ପିତା
ହାୟରେ ନିଷ୍ଠୁର ବିଧାତା, ଏତେ ହତ ଭାଗ୍ୟ ମୁହିଁ। ଜନ୍ମ କଲା ମାତାଠାରୁ ହୋଇଲି ଅନ୍ତର। ନ ଦେଖିଣ ପିତା ତଜିଲେ ପରାଣ। ଆଉ ସୀତୟା ମୋର ରହିଲା ରାକ୍ଷସପୁରରେ। ଆଉ ଶେଷ ଅନୁଜ ଲକ୍ଷ୍ମଣର ଯାଇଅଛି କିଷ୍କିନ୍ଧା କଟକେ। କିନ୍ତୁ ସେଠାରେ କି ଘଟଣା ଘଟିଲା, ମୁଇଁ ନ ପାରିଲି ଜାଣି।
ପ୍ରଣାମ ଚରଣେ ପ୍ରଭୁ।
ଲକ୍ଷ୍ମଣରେ।
ପ୍ରଭୁ।
କାହିଁ ପାଇଁ ଏକା ଏକା ଆସିଅଛ ତୁମେ? କାହିଁ ଗଲେ ମୈତ୍ର ଏବଂ ସୈନ୍ୟ ସେନାପତି? କୁହ ବାବୁ, କୁହ, କିଷ୍କିନ୍ଧା ଖବର?
ପ୍ରଭୁ, ଏ କହୁଅଛି ଏବେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ, ତବ ଆଜ୍ଞା ଘେନି ପ୍ରଭୁ ଯାଇଥିଲି ମୁହିଁ। ପ୍ରବେଶ ହୋଇ ଯାଇ କିଷ୍କିନ୍ଧା ଦେଖି ସୈନ୍ୟଗଣ ମୋତେ କରିଲେ ଅଟକ। ଦୂତ ଯାଇ ସନ୍ଦେଶ ଦେଲା ଯାହାକୁ, ଚିହ୍ନି ନାହିଁ ବୋଲି ଦୂତ ପଶିଲା ପାଖ। ତହୁଁ ମୁହିଁ କ୍ରୋଧ ଭରେ ଧରି ଧନୁବାଣ, ଏକ ବାଣେ ମୋହ ହୋଇ ପଡ଼ିଲେ ରାଜ।
ପ୍ରଭୁ, ତବ ଆଜ୍ଞା ଘେନି ଯାଇଥିଲି କିଷ୍କିନ୍ଧା କଟକେ।
ତାପରେ କଣ ହେଲା ଲକ୍ଷ୍ମଣ?
ସେଠାରେ ପ୍ରବେଶି ଆପଣଙ୍କ ବାର୍ତ୍ତା ଦେଲି ଦୂତର ହସ୍ତରେ କିଷ୍କିନ୍ଧା କଟକେ। କିନ୍ତୁ ସୁଗ୍ରୀବ ରାଜନ ରାଜ୍ୟର ବିଫଳ ହସ୍ତେ ମଗ୍ନ ହୋଇ କହିଲେ ସେ ବାର୍ତ୍ତା।
କଣ କହିଲେ ଲକ୍ଷ୍ମଣ?
କେଉଁ ରାମ?
ଲକ୍ଷ୍ମଣ?
କେଉଁ ଲକ୍ଷ୍ମଣ? କାହାର ସେ କୁମାର? କେତେ?
କାର୍ଯ୍ୟ ଆସିଅଛି ମୋହରି ନିକଟେ। ଶିବଙ୍କ କଥା ଶୁଣି ମୁଇଁ କ୍ରୋଧ ହୋଇ ଏକ ବାଣ କଲି ସନ୍ଧାନ। ସେହି ବାଣ ଯାଇ ବାଜିଲା ଦୋଳର ସ୍କନ୍ଧରେ। ଏବେ ସୁଗ୍ରୀବ ରାଜନ ମୋ ହୋଇ ପଡ଼ିଲେ ଭୂମିରେ। ଏବେ ଚେତା ହରାଇ ଆସୁଛନ୍ତି ମୋର ପଛେ ପଛେ।
କ୍ଷମା କର ପ୍ରଭୁ ରଘୁନାଥ। ଜୟ ଜୟ ରଘୁନାଥ। ପଶି କ୍ଷମା ଦିଅ ବାରେ। ଆହେ ରଘୁ ରାଣ ହେ ପ୍ରଭୁ। ସୁନ୍ଦର।
ପ୍ରଭୁ, କ୍ଷମା ଦିଅ। ନ ଜାଣି ନ ଶୁଣି ମୁଁ ମୂଢ଼ ପାଷାଣ ଆପଣଙ୍କ କାର୍ଯ୍ୟରେ କରିଲି ଅବହେଳା। ପ୍ରଭୁ, କ୍ଷମା ଦିଅ ମତେ, କ୍ଷମା ଦିଅ।
ଉଠ, ଉଠ ମୈତ୍ର, କରିଦେଲି କ୍ଷମା। ମୈତ୍ରଙ୍କ ସ୍ଥାନ ପାଦ ତଳେ ନୁହେଁ, ସେ ସ୍ଥାନ ମୋହର ବକ୍ଷରେ।
ପ୍ରଭୁ।
କହୁ ରଘୁନାଥ କଲେ କୋଳ
ମୈତ୍ର।
ପ୍ରଭୁ।
ଏବେ ଏବେ ବର୍ଷା କାଳ 2 ମାସ ହୋଇଲାଣି ଶେଷ।
ପ୍ରଭୁ।
ଶରତ ହୋଇଲା ପ୍ରବେଶ।
ପ୍ରଭୁ।
ଜନକ ନନ୍ଦିନୀ ସୀତା କିପରି ହୋଇବେ ଉଦ୍ଧାର?
ପ୍ରଭୁ, କିଛି କ୍ଷଣ ମଧ୍ୟରେ ସୈନ୍ୟଗଣ ଆସି ପହଞ୍ଚିବେ ଆପଣଙ୍କ ଶ୍ରୀଚରଣରେ। ତାହାଙ୍କ ସାହାଯ୍ୟରେ ମାତାଙ୍କର କରିବା ସନ୍ଧାନ। ପ୍ରଭୁ, ଆପଣ ଧୈର୍ଯ୍ୟ।